ପ୍ରସିଦ୍ଧ ଶୀତଳଷଷ୍ଠୀରେ ଦୁଲକିବ ସମ୍ବଲପୁର ସହର। ଏଥିପାଇଁ ଶୀତଳଷଷ୍ଠୀ କମିଟିଠୁ ନେଇ ପ୍ରଶାସନ ସମସ୍ତଙ୍କ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ସହର ସାରା ରାସ୍ତାଘାଟ ଚକାଚକ କରିଛି ପ୍ରଶାସନ। ନନ୍ଦପଡ଼ା, ଝାଡ଼ୁଆପଡ଼ା ଓ ମୁଦିପଡ଼ା ମିଳିତ କ୍ରିୟାନୁଷ୍ଠାନ କମିଟି ସାମ୍ବାଦିକ ସମ୍ମିଳନୀ କରି ଯାତ୍ରା ପାଇଁ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି। ନନ୍ଦପଡ଼ା ବମବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ଯାତ୍ରା 400 ବର୍ଷ ପୁରୁଣା ଐତିହ୍ୟ ପରମ୍ପରା ସହିତ ଜଡ଼ିତ। ଚଳିତ ବର୍ଷ ଏଥିରେ 90 ଲକ୍ଷ ବଜେଟରେ 2000ରୁ ଅଧିକ କଳାକାର ଏଥିରେ ସାମିଲ ହେବେ। ଝାଡ଼ୁଆପଡ଼ା ଲୋକନାଥ ବାବା ଶୀତଳଷଷ୍ଠୀ ଯାତ୍ରାରେ 75 ଲକ୍ଷ ବଜେଟ୍ ରହିଥିବା ବେଳେ 2500ରୁ 2700 କଳାକାର ସାମିଲ ହେବେ। ସେହିପରି ମୁଦିପଡ଼ା ଜାଗେଶ୍ୱର ବାବା ଶୀତଳଷଷ୍ଠୀ କମିଟି ଏଥର 50 ଲକ୍ଷ ଖର୍ଚ୍ଚ କରୁଥିବା ବେଳେ 1800ରୁ 2000 କଳାକାର ସାମିଲ ହେବେ। ଏଥିରେ ଶୋଭାଯାତ୍ରାରେ ରାଜ୍ୟ ଓ ରାଜ୍ୟ ବାହାର କଳାକାର ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି।
18 ତାରିଖ ଆମର ଶିବ ବିବାହ, 19 ତାରିଖ ଆମର ମୁଖ୍ୟ ପ୍ରସେସନ, 20 ତାରିଖ ମନ୍ଦିର ପ୍ରବେଶ। ଇ ବର୍ଷ ମିଳିତ କ୍ରିୟାନୁଷ୍ଠାନ କମିଟି ତାର ନିଷ୍ପତ୍ତି ନେଇଛେ, ବିଗତ ଶୀତଳ ଷଷ୍ଠୀ ଯାତ୍ରାନୁ ଇ ବର୍ଷ ବହୁତ ଭବ୍ୟ ହିସାବରେ ଶୀତଳ ଷଷ୍ଠୀ ଯାତ୍ରା ଆମେ ପାଳନ କରିବୁ।
ବରଗଡ଼ ଜିଲ୍ଲାରୁ ଯୋଗ ଦେବେ 50 ଜଣ। କଣ୍ଢେଇ ନାଚ ପୁରୀ, ବାଘ ନାଚ ପୁରୀ, ଆଉ ଗୋଟେ କାର୍ଟୁନ ଏବେ ବଲାଙ୍ଗୀର ନୁହଁ, ହନୁମାନ ଆଉ ମୋଟୁ ପତଲୁ କାର୍ଟୁନ ଡ୍ୟାନ୍ସ। ମୟୂର ନାଚ ବୌଦ୍ଧ, ଘୁମରା ନାଚ ଆଗଲପୁର, କର୍ମା ନାଚ ମେରେଡି।
କିଶନ ଭାରତର ଗୋଟେ ବଡ଼ ଇଏ ସିଙ୍ଗର, ଭଗବାନଙ୍କର ଗୀତ ଗାଇବାରେ ସେ ମହାନ କଳାକାର ଗୋଟେ, ସେ ତାଙ୍କୁ ଡାକିଛୁ। ଆଉ ଗୋଟେ କାଇରା ଡିଜେ ଅଛି, ଯେମିତି ଭାରତବର୍ଷର ବଡ଼ ଡିଜେ ଯେନ୍ଟା କହୁଛନ୍, ତାଙ୍କୁ ଆମେ ବର୍ତ୍ତମାନ ଆମର ମହା ଆଳତୀରେ ସାମିଲ କରିଛୁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଆସନ୍ତା ଜୁନ୍ 16 ତାରିଖରେ ପତର ପେଣ୍ଡି ଥିବାବେଳେ 17ରେ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା ପରମ୍ପରା। ସେହିପରି 18 ତାରିଖରେ ଶୀତଳଷଷ୍ଠୀ ବା ଦେବଦମ୍ପତିଙ୍କ ବିବାହ ଉତ୍ସବ। 19 ମଧ୍ୟରାତ୍ରିରୁ 20 ତାରିଖ ସନ୍ଧ୍ୟା ଯାଏ ଦେବଦମ୍ପତି ଯୁଗଳ ବେଶ ଧାରଣ କରି ସହର ପରିକ୍ରମା କରିବେ। ଚଳିତ ବର୍ଷ ଶୋଭାଯାତ୍ରା ବେଶ୍ ଆକର୍ଷଣୀୟ ହେବ।
16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯାତ୍ରା ହେବ। ଆମର 16 ତାରିଖରେ ପତ୍ରପେଣ୍ଡି, ଯେଉଁଟା ଆମେ ଯାଉ କିନେ ନିର୍ବନ୍ଧ ଯେଉଁଟା କୁହାଯାଏ, ଆମେ ଝିଅ ଘରକୁ ଯାଉ। ସେଟା ଅଛି ଆମର ସନ୍ଧ୍ୟା 7:30ରେ ଆମେ ବାହାରିବୁ। ସେଟା ଆମେ 10ଟା 10:30ରେ ସେଠି କାର୍ଯ୍ୟକ୍ରମ ହେବ ଝିଅ ଘରେ।
ରଥ ବନାବାର କାମ ହେଲା, ମହାପ୍ରଭୁକୁ ନୂଆ ରଙ୍ଗ ଦେବାର କାମ ହେଲା, ମନ୍ଦିର ଭିତରେ ଧୁଆ ପୋଛା କାମ ହେଲା, ସେ କାମ ଏବେର ପ୍ରସ୍ତୁତି ରହିବା ପାଇଁ ଚାଲିଛି। ଆଉ ଯାତ୍ରାର ପ୍ରସ୍ତୁତି କହିବେ, ସେଇଟା ଆମର 10-15 ଦିନ ଆଗରୁ ଅଲରେଡ଼ି ପୁରା ସରିଯାଇଛି। ସମସ୍ତଙ୍କୁ ଆଡ଼ଭାନ୍ସ ଦିଆହେଇଛି, କେଉଁ ଜାଗାନ କେଉଁ ଟ୍ରୁପ୍ ଆସିବେ, କେନ୍ ରହିବେ, କାଣା ହେବେ, ସେଟା ସବୁ ଖତମ ହେଇଯାଇଛି ସେଟା।
ଶୀତଳଷଷ୍ଠୀକୁ ଆଉ ହାତ ଗଣତି ଦିନ ବାକି। ଏଥିପାଇଁ ସମସ୍ତେ ଲାଗିପଡ଼ିଛନ୍ତି ପ୍ରସ୍ତୁତିରେ। ସମ୍ବଲପୁର କ୍ୟାମେରାମ୍ୟାନ୍ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।